ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ରେଡ଼ି ହେଇଗଲେ, ଯିବା ଦୋକାନ। ଖାଇବା ଟିକେ କ'ଣ ହେଇଛି ଦେଖୁଛି ଆଜି। ଛତୁଆ ହେଇଛି ଖାଇବା। ଖାଇଦେବା, ଖାଇଦେଇକି ଯିବା ଦୋକାନ। ଦୋକାନ ପହଞ୍ଚିଗଲି। ଦୋକାନ ପହଞ୍ଚିକି ସବୁ ଝାଡ଼ୁ ମାଡ଼ୁ ମାରିକି ଦୋକାନ ଟିକେ ସଫା କରିଦେଇକି ପଳେଇଲି। ପଛୁ କାଲି ବାଡ଼ ଖେଳୁଥିଲେ, ମୁଁ ନଥିଲି, ପଳେଇଥିଲି। ଯାଉ ବାଡ଼ ଖେଳ କାଲି ସାରି ଦେଇଛନ୍ତି। ଏଥର ସବୁ ଗଛ ଗୁଡ଼ା ଆମର ଖାଇଯାଇଥିଲେ ଛେଳି, ତା ପୁଣି ଥରେ ହାଣିକି ଲଗେଇବା। ବାଡ଼ ବେଡ଼ା କାଲି ପୁରା ସାରି ଦେଇଛନ୍ତି। ଯାହା ମୂଳା ଗଛ ସେତିକି ବଞ୍ଚିଛି, ଆଉ ଏଇଠି କଳମ ଗଛ, ଆଉ ଏଇ ସବୁ ନେଉଟିଆ ମେଉଟିଆ ସବୁ ଖାଇ ଦେଇଥିଲେ ବାଡ଼ କଣା କରିକି। ଖେଳ ସରିଲେ ଟିକେ ଟାଇମ୍ ମିଳିଲେ ତାକୁ ପୁଣି ହାଣିବା, ହାଣିକି ଆଉ ଯାହାହେଲେ ଲଗେଇବା, ବାଇଗଣ ମାଇଗଣ ଲଗେଇବା। ଯେଉଁ ଭଲ ବେଢ଼ିଛନ୍ତି। ଲେମ୍ବୁ ଗଛ, ଲେମ୍ବୁ ଗଛର ଫୁଲ ବହୁତ ହେଇଛି ଏଥର, ବହୁତ ଲେମ୍ବୁ ଧରେ। ଗାଧୁଆ ସରିଗଲା, ଠାକୁର ପୂଜା ବି ସରିଗଲା। ଯିବା, ଦୋକାନ ବନ୍ଦ କରିଦେବା। ବନ୍ଦ କରି ଯିବା ଘରକୁ, ଦେଖିବା କ'ଣ ଖାଇବା ହେଇଛି ଘରେ। ତାପରେ ଘରେ ଖାଇକି ଯିବା ଆଜି ମାଟିଆଳି। ଘରେ ଯାଇ କ'ଣ ଖାଇବା ହେଇଛି ଦେଖାଉଛି। ଖାଇବା ରେଡ଼ି। ଖାଇବାରେ ଗରମ ଭାତ, କୋବି ଘାଣ୍ଟ, ଡାଲି, ପାମ୍ପଡ଼, ଲଙ୍କା, ଆଚାର। ବାପା ତାଙ୍କର ସେଠି ପୂଜା କରୁଛନ୍ତି। ତାଙ୍କର ସବୁଦିନ ସକାଳୁ ଗାଧୋଇ ସାରିକି ପୂଜା କରିସାରି ତାପରେ ଯାଇ ଖାଇବେ। ଏଇଟା ଆମ ଠାକୁର ଘର। ଖାଇଦେବା, ଖାଇଦେଇକି ଯିବା, ଲେଟ୍ ହେଲାଣି। ଖେଳ ଆରମ୍ଭ ହେଇଯାଇଛି, ଫାଷ୍ଟ ମ୍ୟାଚ୍ ନୀଳଗିରି ଆଉ ଅଯୋଧ୍ୟା।
ସେଥିପ୍ରତି ଟିକେ ଯତ୍ନବାନ ରୁହନ୍ତୁ ସମୟ ସହିତ, ପ୍ଲିଜ୍। Thank you.
Forward.
ଆଜିର ଟୁର୍ଣ୍ଣାମେଣ୍ଟର ଯୋଉ ଚାରିଟି ମ୍ୟାଚରେ ପୁରାପୁରି ନିର୍ଦ୍ଧାରଣ ହେଇଯିବ ଆସନ୍ତାକାଲିରେ ପ୍ରଥମ ସେମିଫାଇନାଲ ଯୋଉ।
କଭରିଂ। Last three, last three.
Batsman Kaushik Behera. Now ugly game. Oh, it should be four. No. Boundary. Yes, it is. No, safety. Single पकड़ लिया था लगभग। दीपक कुमार विश्वाल, सुनील कुमार बेहरा, मीर कुमार बेहरा।
ପ୍ରଥମ ୱିକେଟ୍ ପଡ଼ିଲା।
राव जिन्होंने आउट हो गए अभी, अभिजीत विश्वाल, संजीव विश्वाल, पवित्र खामरी, ऋतिक विश्वाल, अशोक बेहरा जिन्होंने अभी नॉन स्ट्राइक में है, स्ट्राइक रखेंगे नॉन स्ट्राइक में।
ସରିଲା।
ଦୁଇ ଅଭିଜ୍ଞ ପାତ୍ର ଏବଂ
ବିରିୟାନୀ ଆଜି ଖାଇଦେଲେ। ବିରିୟାନୀ ଆଜି ଖାଇଦେଲେ, ବିରିୟାନୀ ଦେଲେ ଖାଇତେ। ଏବେ ଟିକେ ଯିବା ନୂଆ ଝଲକ କିଛି ଚାଲ, ଆଙ୍କରିଂ କରିବା ଟିକେ କମେଣ୍ଟ୍ରି।
ପାଣିଗ୍ରାହୀ ଭଲ ଅମ୍ପାୟାରିଂ କରୁଛନ୍ତି। ଅମିତକୁ, ଯିଏକି ଏଇ ଓଭରରେ ଦୁଇ ଦୁଇ ଗୋଟି ୱିକେଟ ପାଇସାରିଲେଣି। ଦେଖାଯାଉ ଆଉ ୱିକେଟ ସେ ଅକ୍ତିଆର କରିପାରୁଛନ୍ତି କି ନାହିଁ। ନୂତନ ବ୍ୟାଟ୍ସମ୍ୟାନ ସୁରେଶ ବେହେରା, ଯିଏକି ଜଣେ ଅଭିଜ୍ଞ ବ୍ୟାଟ୍ସମ୍ୟାନ ଏବଂ ବହୁ ପୁରୁଖା ଖେଳାଳି, ଏବେ ବି ମଧ୍ୟ ସେ କ୍ରିକେଟ ଟଚରେ ରହି ସବୁଆଡ଼େ ଖେଳୁଛନ୍ତି, ସୁନ୍ଦର ପ୍ରଦର୍ଶନ ବି ମଧ୍ୟ ଦେଖାଉଛନ୍ତି।
ଆଇକନ୍ ପରା ତା ଇଏ ହରି ନା?
ହରି, ଯିଏକି ଅଯୋଧ୍ୟା ୱାରିୟର ଆଇକନ୍। ଦେଖାଯାଉ। ଓ, କ୍ୟାଚର ଚାନ୍ସ ଥିଲା। ପୌରଜ୍ୟୋତି ଡ୍ରାଇଭ୍ ମାରି ପାରିନଥିଲେ। ଡ୍ରାଇଭ୍ ମାରିଥିଲେ ବୋଧହୁଏ କ୍ୟାଚ୍ ହେଇଥାନ୍ତା। ଏଥିସହିତ ଓଭରର ପରିସମାପ୍ତି।
କେତେ ଓଭର? 3 ଓଭର, 3 ଓଭର।
3 ଓଭରର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 28 ରନ୍, ତିନି ଗୋଟି ମୂଲ୍ୟବାନ ୱିକେଟ ହରାଇ।
ଟାର୍ଗେଟ କେତେ ଅଛି?
80 ପରା।
80 ରନ୍ର ବିଜୟ ଲକ୍ଷ୍ୟ।
42ଟି ବଲ୍ରେ 28 ହେଲେ କେତେ?
ଦୁଇ ଦଳ କେହି କାହାଠୁ କମ୍ ନୁହନ୍ତି। ଜୟପୁର ବି ଜାଣିଛି ଯେ ଲୋ ସ୍କୋରରେ କେମିତି ବୋଲିଂ କରିବାକୁ ପଡେ। ଏପଟେ ଅଯୋଧ୍ୟା ଦଳ ବି ତିନୋଟି ୱିକେଟ ହରାଇ ସାରିଲେଣି। କେମିତି ଆଗକୁ ଖେଳକୁ ନେବେ, ପାର୍ଟନରସିପ ବନେଇବେ,
ବିଶ୍ୱନାଥ, 42 ବଲ୍ 52।
ସେଇ ଚେଷ୍ଟା ବର୍ତ୍ତମାନ ମନୋଜ ଏବଂ ହରିଙ୍କ ଦ୍ୱାରା ରହିଛି।
42 ବଲ୍ 52।
ଆଉ 42ଟି ବଲରେ 52 ରନ୍ର ଆବଶ୍ୟକ ଅଛି। ହାତରେ 7 ଗୋଟି ୱିକେଟ।
ଭଲ ନା?
ବୋଲର, ନୂତନ ବୋଲର ଭବାନୀ ସାମ୍ନା କରିବେ ମନୁଆ। ପ୍ରଥମ ବଲ।
ୱାଇଡ୍।
ଉସାରିଆ ଅମ୍ପାୟାରଙ୍କ ଦ୍ୱାରା ୱାଇଡର ଘୋଷଣା। ଦଳୀୟ ସ୍କୋର ଆଉ ଏକ ବୃଦ୍ଧି। ସ୍କୋର ଯାଇ ପହଞ୍ଚିଲା 29। ଭବାନୀଙ୍କର ପ୍ରଥମ ବଲଟି ଅତିରିକ୍ତ ୱାଇଡ ହିସାବରେ ଦଳକୁ 1 ରନ୍ ବୃଦ୍ଧି। ପୁଣି ଥରେ ବୋଲିଂ ଏଣ୍ଡରେ ଭବାନୀ। ସାମାନ୍ୟ ଫିଲ୍ଡିଂରେ ପରିବର୍ତ୍ତନ।
Good bowling.
ଘୁରି ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମନୁଆଙ୍କ ବ୍ୟାଟ୍ ବଲର ସଂଯୋଗ ହେଇନାହିଁ। ବଲଟି ଯାଇ କିପରଙ୍କ ହାତରେ ସୁରକ୍ଷିତ। Dot ball. ପୁଣି ପରବର୍ତ୍ତୀ ବଲ ନେଇ ଭବାନୀ। ରକ୍ଷଣାତ୍ମକ ବ୍ୟାଟିଂ, ପୁରା ଡିଫେନ୍ସିଭ, ରାହୁଲ ଦ୍ରାବିଡଙ୍କ ଷ୍ଟାଇଲରେ। ନିଜ ୱିକେଟକୁ ବହୁତ ମାଇନା ରଖିଛନ୍ତି ସିଏ, କାହିଁକି ନା ତିନି ଗୋଟି ୱିକେଟ ପଡି ସାରିଲାଣି। ତୃତୀୟ ବଲ। ପୁଣି ସେଇ ଖେଚା ସଟ୍ ଖେଞ୍ଚୁଥିଲେ, କିନ୍ତୁ ବ୍ୟାଟ୍ ବଲ ସଂଯୋଗ ନାହିଁ। ବୋଧେ ପ୍ରେସର ଫିଲ୍ କରୁଛନ୍ତି ମନୋଜ। ବୋଲର ଭବାନୀ ବହୁତ ଚତୁର ବୋଲର। ପ୍ରଥମ ବଲଟି ଅତିରିକ୍ତ ଦେଇଥିଲେ ସତ, କିନ୍ତୁ ପରେ ଲଗାତାର ସବୁ ବଲ ଡଟ୍ କରୁଛନ୍ତି। ସୁନ୍ଦର ବୋଲିଂର ପ୍ରଦର୍ଶନ ଭବାନୀ ଦ୍ୱାରା। ଫିଲ୍ଡିଂରେ ସାମାନ୍ୟ ପରିବର୍ତ୍ତନ, ଡିପ୍ ପଏଣ୍ଟ ବାହାରେ, ଗଲି ଭିତରେ।
ମନୋଜଟା ରାହାନେ ଭଳିଆ ଦେଖାଯାଉଛି ନା, ବେଶୀ ଭଲ ଲାଗୁନି।
ସୁନ୍ଦର ସଟ୍, କଭର ଅଞ୍ଚଳରେ ସୁନ୍ଦର ଫିଲ୍ଡିଂ ମଧ୍ୟ। ଏଥିସହିତ 1 ରନ୍। ଦଳୀୟ ସ୍କୋର ଆଉ ଏକ ବୃଦ୍ଧି। ସ୍କୋର ଯାଇ ପହଞ୍ଚିଲା 30। ଯୋଗଦାନ କରୁଛନ୍ତି ନୂତନ ବ୍ୟାଟ୍ସମ୍ୟାନ ଭାବେ ସୁମନ ଦେ।
ସେମିତି ସବୁ ପିଲା।
ମାଲିକ ହବ। ଖେଳୁନା କାହିଁ? ଖେଳିବ ନା, ଖେଳୁନ।
ଅଯୋଧ୍ୟାକୁ ମ୍ୟାଚ୍ ଜିତିବା ପାଇଁ ହେଲେ ଗୋଟେ ସୁନ୍ଦର ପାର୍ଟନରସିପର ଆବଶ୍ୟକ, ଯାହାକି ବର୍ତ୍ତମାନ ସୁରେଶ ଏବଂ ସୁମନଙ୍କ ହାତରେ ବନ୍ଧା। ଦେଖାଯାଉ ସେ କେତେ ସମୟ ବାନ୍ଧିକି ରଖିପାରୁଛନ୍ତି ଦୁହେଁ ଦୁହିଁଙ୍କୁ। ବର୍ତ୍ତମାନ ସୁମନ ଯିଏକି ଦଳର ଆଇକନ। ଅମିତ ସୁନ୍ଦର ବୋଲିଂ କରିଚାଲିଛନ୍ତି। ପ୍ରଥମ ବଲ ସାମ୍ନା କରିବେ ସୁମନ। ବୋଲିଂରେ ଷ୍ଟେପ ମିସ୍ ହେଇଥିଲା। ପୁଣି ଥରେ ବୋଲିଂ ଏଣ୍ଡକୁ ଫେରି ପ୍ରଗତି ପଥରେ ଅମିତ। ଘୁରେଇ ମାରିଛନ୍ତି ଲମ୍ବା, ପୁରା ଆକାଶ ଛତା। ଦେଖାଯାଉ। ହଁ, ଧରି ନେଇଛନ୍ତି। ସୁନ୍ଦର କ୍ୟାଚ୍, ଫିଲ୍ଡର ଦ୍ୱାରା ସୁନ୍ଦର କ୍ୟାଚ୍, ବହୁତ ସୁନ୍ଦର କ୍ୟାଚ୍। ଏଥିସହିତ ସୁମନ
ସାର୍, ଟିକେ ଡାକନ୍ତୁ ହିନ୍ଦୀ। ଧୁମ ଧଡ଼ାକା ଟିକେ।
କହୁଛୁ ମୁଁ ବାପାଟା।
ଆଉଟ ହୋଇ ପ୍ୟାଭିଲିୟନକୁ ଫେରି ଯାଇଛନ୍ତି।
ଆଉ ଗୋଟେ ଦିଅ, ଆଉ ଗୋଟେ।
ଦଳକୁ ପଞ୍ଚମ ଝଟକା। ଆଗାମୀ ବିବରଣ ପାଇଁ ମୁଁ ଆମ ନନାକୁ ଅନୁରୋଧ କରୁଛି, ସିଏ କାର୍ଯ୍ୟକ୍ରମ ସମ୍ଭାଳିବେ।
ଏଇଟା ଚାଲୁନି, ଆରଟା ଚାଲୁ, ଆରଟା ଚାଲୁ।
ଖେଳ ସରିଲା, ଯିବା ଘରକୁ। ବଢ଼ିଆ ଖେଳ ହେଲା ଆଜି। ସବୁଗୁଡ଼ା ଏତେ ଇଣ୍ଟରେଷ୍ଟିଂ ଖେଳ ଯେ ସବୁଠାରୁ ମଜା କଥା ହେଉଛି, କାଲି ଖେଳ ଶେଷ ସୁଦ୍ଧା ଗୋଟେ ଟିମ୍ 6 ନମ୍ବର ଥିଲା।
ଛଅଟା ଟିମ୍, ତେଣୁ 6 ନମ୍ବର ଥିଲା ସିଏ। ଏମିତି ଆଜି ଖେଳ ହେଲା, ଖେଳ ସରିଲା ବେଳକୁ ସିଏ ପୁରା କ୍ୱାଲିଫାୟାରରେ ମାନେ 3 ନମ୍ବରରେ ରହିଗଲା ଏକାଥରେ। ଗୋଟେ ମ୍ୟାଚ୍ ଆଜି ଲାଷ୍ଟ ମ୍ୟାଚ୍ ତାର ଥିଲା, ଜିତିଲା, ଏକାଥରେ 3 ନମ୍ବରରେ ରହିଗଲା। ମାନେ ଗଲା କାଲି 6 ନମ୍ବର ଥିଲା, ଆଜି ଖେଳ ସବୁ ସମାପ୍ତ ବେଳକୁ 1 ନମ୍ବର 2 ନମ୍ବର ତ ମିଳିଯାଇଥିଲେ। 1 ନମ୍ବର ଆମର ଜୟପୁର ଆଉ 2 ନମ୍ବର ହେଲା ଆମର ଅଯୋଧ୍ୟା। 3 ନମ୍ବର 4 ନମ୍ବର ଭିତରେ ଯେ ଲଢ଼େଇ ଥିଲା କାଲି ଚାରିଟା ଟିମ୍ ଭିତରେ। ତେଣୁ ଆଜି ଖେଳ ସରିଲା ବେଳକୁ ଯିଏ କାଲି 6 ନମ୍ବର ର୍ୟାଙ୍କିଙ୍ଗର ଥିଲା, ସିଏ ଆଜି ଆସିକି 3 ନମ୍ବର ର୍ୟାଙ୍କିଙ୍ଗ, ଆଉ ଯିଏ କାଲି ମାନେ 5 ନମ୍ବର ନା ଏମିତି, ହଁ, 5 ନମ୍ବର ର୍ୟାଙ୍କିଙ୍ଗର ଥିଲା, ସିଏ ହେଇଗଲା 4 ନମ୍ବର। ଆଉ 5 ନମ୍ବର 6 ନମ୍ବର ଦୁଇଟା ଟିମ୍ ବିଦା ହେଇଗଲେ। ବାକି ଲିଗ୍ ସବୁ ସରିଗଲା। କାଲି ଗୋଟେ ଦିନ ମାଟିଆଳିରେ ଖେଳ ଅଛି। ଗୋଟେ ଫାଷ୍ଟ କ୍ୱାଲିଫାୟାର 1 ହେବ IPL system ଭଳିଆ, ତାପରେ ହେବ ଏଲିମିନେଟର, ତାପରେ ପୁଣି ଗୋଟେ କ୍ୱାଲିଫାୟାର 2, ତାପରେ ପୁଣି ଯାଇକି ଫାଇନାଲ୍। ତ କାଲି ବି ପୁଣି ସେଇ ଚାରିଟା ମ୍ୟାଚ୍। କାଲି ବି ବହୁତ ଭଲ ଭଲ ମାନେ ଗେଷ୍ଟ ବି ଆସିବେ। ତାପରେ ଆକର୍ଷଣ ଚିୟର ଗାର୍ଲ ମିୟର ଗାର୍ଲ ଆସିବେ, ଭାଲୁ ମାଲୁ କ'ଣ ଆଣିବେ କହୁଥିଲେ, ଗୋରିଲା ଆଉ ସେ ଯେଉଁ କ'ଣ ଆଉ ଗୋଟେ କହନ୍ତି ଯେଉଁ ଆସିଥିଲା ଯେମିତି କାଠପାଳ ଯେମିତି ଆସିଥିଲା ସେମିତି ଆଉ ତ ଆଣିବେ କାଲି। ବହୁତ ବଢ଼ିଆ ବି କାଲି ଅଛି, ଆୟୋଜନ ବି ଅଛି। କାଲି ଏକାଥରେ ଦେଖେଇବି ମାଟିଆଳିରେ କେମିତି କ'ଣ ଆୟୋଜନ, କେମିତି କ'ଣ ରହିଲା। ଆଜି ଆଉ ଖେଳ ମଝିରେ ଏତେ ଆସୋସିଏଟ୍ ମଝିରେ ଟିକେ ଡିଷ୍ଟର୍ବାନ୍ସ ବି ହେଇଗଲା, ଝଗଡ଼ାଝାଣ୍ଟି ବି ହେଇଗଲା, ତ ସେଥିପାଇଁ ଆଉ ଭିଡ଼ିଓ ଆଜି ବନେଇ ହେଲାନି। ତ ଏକାଥରେ କଥା ହେବା। ଯାଉଛି ଘରକୁ, ଘରକୁ ଯାଇକି ଫ୍ରେଶ୍ ହେଇକି ପୁଣି ଦୋକାନ ଯିବା ପାଇଁ ପଡ଼ିବ। ତ ଘରକୁ ଯାଉଛି, ଘରକୁ ଗଲେ ଘରେ ପହଞ୍ଚିକି ଯାହା କଥା ହେବି। ଆଉ ଦୋକାନ ପଳେଇ ଆସିଲି, ଦୋକାନରେ ଅଛି, ଟିକେ ସଉଦା ନେଇକି ପଳେଇ ଆସିଲି ଦୋକାନ। ଭୋକ ଲାଗିଲାଣି, ଘରେ ଆଉ କିଛି ଖାଇପାରିଲିନି, ଲେଟ୍ ହେଇଗଲା, ସେଥିପାଇଁ ଖାଲି ଗୋଡ଼ ହାତ ଧୋଇ ପଳେଇ ଆଇଲି। ଖାଉଛି ଟିକେ ମୁଢ଼ି। ଦୋକାନରେ ଗୋଟେ ଚିଡ଼େଇ ଖାଉଛୁ ମସଲା ମୁଢ଼ି, ଭଲ ଲାଗୁଛି, 5 ଟଙ୍କା। ବାକି ଆଜି ବହୁତ ବଢ଼ିଆ ଖେଳ ହେଲା, କିନ୍ତୁ ମସ୍ତ ଖେଳ ଲାଗିଲା ଆଜି। କାଲି ପୁରା ଚିୟରଗାଲ ମିୟରଗାଲ ସବୁ ଆସୁଛନ୍ତି, ଭଲ ଆୟୋଜନ କରୁଛନ୍ତି। କାଲି ଫାଇନାଲଟା ଜୋର ଜବରଦସ୍ତ ହେବ। ବାକି କାଲି ଗଲେ ଦେଖେଇବି, ଚେଷ୍ଟା କରିବି। ଭିତରେ ଦେଖେଇବନି, କାହିଁକିନା କଣ୍ଟିନ୍ୟୁ ମ୍ୟାଚ୍ ରହୁଛୁ, ଚାରିଟା ଲିଗ୍ ମ୍ୟାଚ୍ 10 10 ଓଭର, ଆଉ ଟାଇମିଂରେ ସବୁ ଅଛି, ସେଇଥିପାଇଁ ସବୁ ଟାଇମିଂରେ ଚାଲିଛି। ଆଉ ଏତେ ଭିଡ଼ିଓ ମାନେ ବନେ, ତାପରେ ଖେଳ ଗୁଡ଼ା ବି ସେମିତି ଇଣ୍ଟରେଷ୍ଟିଂ ହେଇଯାଉଛୁ। ଆଉ ଟିକେ ନଜର ନ ରଖିଲା ଆଉ ନ ରଖିଲା ବେଳକୁ ମାନେ କାଳେ ମ୍ୟାଚ୍ ବିଗିଡ଼ି ବୁଗୁଡ଼ା ଯିବ, ପ୍ରେଡ଼ିକ୍ସନ୍ ଭୁଲ ହେଇଯିବ, ସେଇଥିପାଇଁ ଟିକେ କସସ୍ ରହିବା ପାଇଁ ପଡ଼ୁଛୁ। ଯାହା ବି ହଉ, ସୁନ୍ଦର ଖେଳ ହେଇଥିଲା, ଟିକେ ଡିଷ୍ଟର୍ବାନ୍ସ ମଝିରେ ହେଇଥିଲା, ସର୍ଟ ଆଉଟ୍ ହେଇଗଲା। ବାକି କାଲି ଫାଇନାଲ୍ ଅଛି, ଫାଇନାଲ୍ ଦେଖିବି କାଲି ଆପଣଙ୍କୁ କ'ଣ କେମିତି ସେଠି ଆୟୋଜନ, କିଏ କିଏ ଆସୁଛନ୍ତି ସବୁ ଦେଖିବି। ଆଉ ବାକି ଦୋକାନ ବନ୍ଦ କରିକି ଘରକୁ ଗଲେ କ'ଣ ଖାଇବା ଆଜି ଦେଖିବା, ଖାଇବା ବେଳେ କଥା ହେବି। ଆଉ ଅଣ୍ଡା ଆଣିଥିଲି କ୍ୟାରେଟ୍ ଦୋକାନ ପାଇଁ, ଦୁଇଟା ଭାଙ୍ଗି ଯାଇଥିଲା। ତାକୁ ମୁଁ ବସି ବସି କହିଲି ଚାଲ, ତାକୁ ରଖିଦେଇଥିଲି ଏମିତି ତାଟିଆରେ କରି ଫ୍ରିଜରେ ରଖିଦେଇଥିଲି। ତାକୁ କହିଲି ଚାଲ ଆଜି ଟିକେ ଭାଜିଦେବା, ଟିକେ ଆମଲେଟ୍ ବନେଇ ଖାଇବା। ପିଆଜ କାଟିକି ପକାଇ ଦେଇଛି, ଟିକେ ହଳଦୀ ପକାଇବା, ହଳଦୀ ଟିକେ ପକାଇଦେବା, ଆଉ ଲୁଣ ଟିକେ ପକାଇବା, ଲୁଣ ଟିକେ ପକାଇଦେବା। ଲୁଣ ପରେ ଟିକେ ଲଙ୍କା ଗୁଣ୍ଡ, ମୁଁ ଟିକେ କଡ଼ା ଖାଇବା ପାଇଁ ଭଲ ପାଏ, ଆଉ ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ପଡ଼ିଗଲା, ଫେଣ୍ଟେଇଦେବା, ତାକୁ ଫେଣ୍ଟେଇ ବି ଦେଇଦେଲେ, ଆଉ ଟିକେ ଫେଣ୍ଟେଇ ଦେବା ଭଲକି। ଏବେ ଚୁଲି ଲଗେଇବା। ଚୁଲି ଲଗେଇବା। ଆସିଲେ ଚୁଲି ଲାଗିଗଲା, କରେଇ ବସେଇଦେବା। କରେଇ ବସେଇଦେବା, ତେଲ ଟିକେ ପକେଇଦେଲି, ଗରମ ହେଲେ ଅଣ୍ଡାକୁ ଢାଳିବା।
ତେଲକୁ ଟିକେ ଖେଳେଇ ଦେବା ଖୁସୁଣିରେ, ସେ ଲାଗିବନି ଯେମିତି। ବାକି ଗରମ ହେଲେ ଅଣ୍ଡାକୁ ଢାଳିବା। ଗରମ ହେଇଗଲାଣି, ଅଣ୍ଡାକୁ ଢାଳିଦେବା। ଅଣ୍ଡା ପଡ଼ିଗଲା। ଏବେ ତାକୁ ଘାଣ୍ଟି ଦେବା, ଦେଲେ ସେ ଭୁଜିଆ ହେଇଯିବ। ଭୁଜିଆ କରିଦେଇକି ତା ଉପରେ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଛିଞ୍ଚି ଦେବା, ଦେଲେ ସେ ଟେଷ୍ଟ ଆସିଯିବ ପୁରା। ଫାଟି ଯାଇଥିଲା ଅଣ୍ଡା ଦୁଇଟା, ମୁଁ କହିଲି ତାକୁ କ'ଣ କରିବା, ତ ଆଉ କିଛି କରି ଖାଇବୁନି, ତେଣୁ ତାକୁ ରଖିଦେଇଥିଲି ତାଟିଆରେ। ଆସିକି ମାଟିଆଳି ଖେଳରୁ ଆସିକି ଭାବିଲି ତାକୁ ଟିକେ ଭାଜିଦେବା, ଭାଜି ଖାଇଦେବା, ନହେଲେ କାଲି, କାହିଁକିନା କାଲି ଏକବାର ଅଛି, ଜାଗର ଉପାସ, କାଲି ଖାଇ ହେବନି, ପରଦିନ ବି ଖାଇ ହେବନି, ତେଣୁ ସିଏ ନଷ୍ଟ ହେଇଯିବ। ସେଇଥିପାଇଁ ଚିନ୍ତା କଲି ଏବେ ଚାଲ ଭାଜିକି ତାକୁ ଖାଇଦେବା। ରେଡ଼ି ହେଇଗଲା, ତାକୁ ଆମେ ପ୍ଲେଟ୍କୁ ଖୋଲିଦେବା ବର୍ତ୍ତମାନ। ରେଡ଼ି ହେଇଗଲା। ତାପରେ ଖାଲି ଟିକେ ଜିରା ଗୁଣ୍ଡ ମେଲେଇଦେବା। ଅଳ୍ପ ଟିକେ ଜିରା ଗୁଣ୍ଡ ପକେଇଲେ ଟିକେ ଟେଷ୍ଟଟା ଭଲ ଆସିବ। ପକେଇଦେବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ଟେଷ୍ଟ କରିବା କେମିତି ହେଇଛି। ବଢ଼ିଆ ହେଇଛି। ଆଉ ଟିକେ ଲୁଣ ପଡ଼ିଥାନ୍ତା, ଅଲଣା ଟିକେ ହେଲା, ବାକି ବଢ଼ିଆ ଲାଗୁଛି। ମନେ ନଥିଲା, ହଠାତ୍ କିନା ମନେ ପଡ଼ିଲା। ମୁଁ କହିଲି ବନେଇ ଖାଇଦେବା ଆଉ। ବଢ଼ିଆ ହେଇଛି, ଭଲ ଲାଗୁଛି। ଖାଲି ଟିକେ ଅଲଣା ବାକି ରହିଲା, ନହେଲେ ବଢ଼ିଆ ଟେଷ୍ଟ। ଖାଇଦେବା, ଖାଇଦେଇକି ଦୋକାନ ବନ୍ଦ କରିଦେବା। ଦୋକାନ ବନ୍ଦ କରି ଯିବା ଘରକୁ। ଘରକୁ ଗଲେ ଦେଖିବା ଆପଣ କ'ଣ ଖାଇବା ହେଇଛି। ଘରକୁ ପଳେଇଆଇଲି। ଘରେ ଆସିକି ପହଞ୍ଚିଲା ବେଳକୁ ମମି ତାର କାଟୁଛୁ ଝୁଡ଼ି ଭଜା, ପିଆଜ, କଞ୍ଚା ଲଙ୍କା। କହିଲା ଏଇଟା ଟିକେ ଖାଇଦେ, ତାପରେ ରୁଟି ହେଉଛି, ରୁଟି ନହେଲେ ଖାଇବୁ, ନହେଲେ ପଖାଳ ଯଦି ଖାଇବୁ ଖାଇବୁ, କାଲି ଉପାସ। ନହେଲେ କହୁଛି ଟିକେ ପଖାଳ ଖାଇଦେ, ଭଜା ଯାହା ଭାତ। ଏଇଟା ଖାଇସାରେ, ଖାଇସାରି କ'ଣ ଖାଇବା ଚିନ୍ତା କରିବା। ଆଉ ମିଟୁ ପାଖକୁ ଟିକେ ଯିବା। ମିଟୁ କାହିଁ ଆଜି ମୁହଁ ଶୁଖେଇଛି? ମିଟୁ, ଖାଇଛୁ ନା? ମିଟୁ, ଖାଇଛୁ ନା ନାଇଁ?
ଏ ନେ, ଏ ନେ, ନେ ନେ, ଏ ନେ।
ଖାଉନି।
ଏ ନେ।
ଖାଉନି, ଏଇଠୁ ନେଇକି ଦେ।
ନା, ସେ ରାଗି ଯାଇଛି। ବିସ୍କୁଟ ଗୋଟେ ଦେଲୁ।
ତା ମନ ଭଲ।
ହଁ, ସେଇଟା ଦେ।
ସବୁଟା ଦବା?
ହଁ, ସେଇଟା ଦେ।
इसी वजह से तैनात किया है।
ନେ। ନେ ନେ, ଖା।
पारी खेली थी पिछले मुकाबले।
ଖାଇଦେ ନା।
ଏ ଖସି।
ଏ ରାଗି ଯାଇଛି ଆଜି।
ହଁ, ତାହେଲେ ହା କେତିକି ଖସେଇକି ସବୁ ପକେଇଦେବୁ।
ରାଗି ଯାଇଛି। କାଇଁ ରାଗିଛୁ କି ମିଟୁ?
बैटिंग कर रहे थे ना, तो भी वो इनसाइड
ନେ ନେ, ଖାଇଦେ, ନେ।
ଯାହା ପଡ଼ିଲାଣି।
ନେ ନେ।
ନଉନି, ନଉନି ଆଜି।
ନା, ନ ଖା, ମୁଁ ଯାଏ ଖାଇଦିଏ, ତୁ ନ ଖା। କେତେ ରାଗିଛୁ, ରାଗ। ଖାଇବାରେ ପଖାଳ, ଫୁଲକୋବି ଭଜା, ବନ୍ଧାକୋବି ଘାଣ୍ଟ, ଲଙ୍କା, ରସୁଣ। କାଲି ଉପାସ ଅଛି, ସେଥିପାଇଁ ଟିକେ ପଖାଳ ଖାଇଦେବା। ପଖାଳ ଖାଇଦେଇକି ଶୋଇବା, ଥକା ବି ହେଇଗଲାଣି। ଖାଇବା ସରିଲା, ଖାଇସାରିଲି, ଶୋଇବା। ବାକି କାଲି ତ ମାଟିଆଳିରେ ଫାଇନାଲ୍ ଅଛି। ଏକାଥରେ ଦେଖିବା ଫାଇନାଲରେ କେମିତି କ'ଣ ଆୟୋଜନ କରୁଛନ୍ତି, କିଏ କିଏ ସବୁ ଗେଷ୍ଟ ମାନେ ବି ଆସୁଛନ୍ତି। ଏକାଥରେ ମାଟିଆଳିରେ ପହଞ୍ଚି କଥା ହେବା। ଆଉ ଆଜି ପାଇଁ ଏତିକ ରହୁଛି। ଜୟ ଜଗନ୍ନାଥ।